ଆଉ କବାଟ ବି ଦେଇଦେଲି, ମାନେ ଟିଣରେ କେମିତି ବନ୍ଧା ହେଉଛି, ଆକୁ ଦରରେ ବନ୍ଧା ହେଉଛି। ତ ମୁଁ ଆସିଲା ବେଳକୁ ସଞ୍ଜ ବୁଡ଼ିଗଲାଣି, ଆଉ ପାରା ବି ଖୋଲୁନଥିଲି। ମାନେ ଯାଇଥିଲି ପାରା ଆମ୍ବ ଆଣିବା ପାଇଁ, ହେଲେ ସେ ଆଣିଲିନି। କ'ଣ ପାଇଁ ନା ପାଚି ମାନେ ସେ ଗଛରେ ପିଜୁଳି ହେଇଛି ଦୂରରେ, ମାନେ ସେ ଜାଗାରେ ଅଛି ଯେଉଁ ଜାଗାରେ ଆଣି ହେବନି, ଯେଉଁ ଜାଗାରେ ସେ ହିଁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ଆମ ଆଡ଼େ ତ ବର୍ଷା ଲାଗି ରହିଛି 4-5 ଦିନ ହେଲାଣି। ବର୍ଷା ଟୋଟାଲ ଛାଡ଼ିବାର ନାହିଁ, ଟୋଟାଲ ଝିପି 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 ସବୁବେଳେ ଡେଲି ପକାଉଛି ବର୍ଷା। ଆଜି ଯାହା ହଉ, ମାନେ ଆଜି ତଥାପି ପକାଉଛି, ଟୋପାଟା ଏବେ ପକେଇ ଛାଡ଼ିଛି, ଟୋପାଟା ପକାଉ ଛାଡ଼ି ଯାଇଛି। ତ ଏବେ ଆଉ ମୁଁ I ବୁଲିବା ପାଇଁ ପଳାଇଥିଲି, ଆଉ ଏଇ ଗଛ ପିଜୁଳି ଦୁଇଟା ନେବାର ଥିଲା। ମୁଁ କହିଲି ପିଜୁଳି ପାଚିଥିବ, ସେଇଥିପାଇଁ ଆଇଥିଲି। ଆଇଲା ଏତେ ପିଜୁଳି ଗୋଟେ ପାଚିନି। ମାନେ ଖସି ହିଁ ଅଛି, ମାନେ ଏଇଟା ବଡ଼ଟା ଅଛି। ଯେତିକି ଆଣିବା କଥା ଆଣିଲି। ତ ଆଗ ଯାଉଛି ଦେଖିବା, ଆଗ ଗଛ ଯେତିକି ତ ଆଣିବି। ଆଉ ଚାଲ ଯା। ଆଗରେ ଗୋଟେ ଗଛ ଅଛି, ଏଇ ଗଛ ତ ନାହିଁ ସେମିତି ଏତେ। ଆଗରେ ଅଛି, ଯାଉଛି ଦେଖିବି, ଯଦି ହେଇଥିବ ମତେ ଆଣିବି। ଆଉ ମାନେ ସେ ଗଛରେ ପିଜୁଳି ହେଇଛି ଦୂରରେ, ମାନେ ସେ ଜାଗାରେ ଅଛି ଯେଉଁ ଜାଗାରେ ଆଣି ହେବନି, ଯେଉଁ ଜାଗାରେ ସେ ଜାଗାରେ ହିଁ ହେଇଛି। ଦେଖି ଆଣିବା ପାଇଁ ଚେଷ୍ଟା କରିବା। ଆଣିବା କ'ଣ, ଏଇଠି ଗୋଟେ ତ ହେଇଛି ଭଲ ପିଜୁଳି ଦୁଇଟା। ନେ, ମାନେ ଦୁଇଟା ହେଇଗଲା ଭଲ ପିଜୁଳି। କତିରେ ହେଇଛି, ମାନେ ଦୂରରେ ସିଟେଇ ଯାଇଛି, ମାନେ ସେ ଜାଗାରେ ଆଣି ହେବନି। ହେଲେ ଏଇ ଜାଗାରେ ହେଇଥିଲା କି ଦେଖିନଥିଲେ। ଆଉ ଗୋଟେ ହେଇଛି ନା କଣ ନେଇଛି, ଏଟା ବି ଚଳିବ, ନେଇଯାଅ। ସେଇ ଜାଗାରେ ହିଁ ଭଲ ପିଜୁଳି ଅଛି ନା, ସେଇଟା ଆଣିବାକୁ ପଡ଼ିବ। ଆମ୍ବ ଦେଖିବା ଚାଲ। ମାନେ ଗଛରୁ ଯେତେ କଷ୍ଟ ହଉ ପଛେ, ମୁଁ ଯାହା ହେଲେ ପିଜୁଳି ଆଣିବା ଆଣିବି। ତ ଗଛକୁ ଖାଲି ଚଢ଼ିବି ଏବେ, ଯାହା ହେଲେ ବି ଯେତେ କଷ୍ଟ ହଉ ତା ଭିତରେ ଆଣିବା ଆଣିବି। ଯେହେତୁ ମାନେ ବର୍ଷା ହେଉଛି, ପିଜୁଳି ଏତେ ଭଲ ଲାଗୁନି, ପାଞ୍ଚ ପାଞ୍ଚ ଲାଗୁଛି। ତ ବର୍ଷା ହେଉଛି ନା, ବର୍ଷା ଦୋଷରୁ ପ୍ରାୟ ପାଚୁଛି। ପିମ୍ପୁଡ଼ି ହେଉଛି ଜବରିଆ ନା କ'ଣ? ମାନେ ଖାଇଦେଲା ଦେଖିବା।
ହୁଁ, ମୁଁ ଠିଆ ତଳେ, ତୁ ଖାଇ ଚାଲିବ, ବାହାରି ଚାଲିଲା ଆଉ। ହୁଁ, ଜାଣେ ପିମ୍ପୁଡ଼ି ଖାଇଲେ, ପିମ୍ପୁଡ଼ି ଖାଇଲେ।
ଆଣିବା।
ଓଉଠୁ ମାଣୁଛି। ଆ।
ହଁ, ମୁଁ ଏଇଠୁ ନେବି। ମାନେ ଆଣି ହେଲାନି, ମାନେ ଆଣି ହେଲାନି କ'ଣ ପାଇଁ ନା, ମାନେ ସରୁ ଡାଇରେ ହେଇଛି ଉପରେ ଭାରି, ସେଥିପାଇଁ ଆଣି ହେଲାନି। ମୁଁ ଦୁଇଟା ଆଣିଲି, ହେଲେ ଖାଇଦେଲି, ତା ପାଇଁ ନାହିଁ। ତ ମାନେ ପିଜୁଳି ତ ଆଉ ସେ ଯାହା ହେଇଥିଲା ଆଣି ହେଉନି, ମାନେ ଉପରେ ଅଛି, ଆଣି ହେଉନି। ତ ମୁଁ ଭାବୁଛି ଦେଖିବି ଆମ୍ବ ପାଚିଥିବ ଗୋଟା ଖାଇଦେଇ ଆସିବି। ଆମ୍ବ ପାଚିଛି ନାହିଁ କହିପାରିବିନି, ହେଲେ ଆମ୍ବ ହେଇଛି କିଛି ହେଇଥିଲା, ମାନେ କିଛି ଗଛ ଆମ୍ବ ପାଚି ଯାଇଛି। ଆଉ କହିଲେ ଗୋଟାଏ ଗଛ ଆମ୍ବ ଅଛି ଯେ ସେ ଗଛ ଆମ୍ବଟା ପାଚି ନଥିଲା, ସେଇ ଆମ୍ବ ଗଛ କତିକି ଆଇଛି। ଦେଖିବା ପାଚିଛି ନାହିଁ। ମାନେ ଗଛ ଆମ୍ବ ଅଧିକା ହିଁ ଅଛି, ଆମ୍ବ ଅଛି, ହେଲେ ପାଚିଛି ନାହିଁ ସେଇଟା କହିପାରିବିନି ମୁଇଁ। ପାଚିନି କେହି ବି, ଗୋଟା ହିଁ ପାଚିନି। ଦେଖିବା ସେ ଆମ୍ବଟା ପାଚିଲା ଲାଗୁଛି। ଆଉ ଏଇ ଗଛ ଉପରେ ଚଢ଼ିକି ଯାଇକି ଦେଖିବାକୁ ପଡ଼ିବ, ଯାଇକି ଦେଖାଉଛି। ଆମ୍ବ ଆଣିବା ପାଇଁ ହେଲେ ସେ ଆଣିଲିନି କ'ଣ ପାଇଁ ନା ପାଚିନି। ଆଉ ମାନେ ପାଚିନି ଟୋଟାଲ କେହି, ଯାହା ହାତରେ ହାତ ମାରିଲି ସବୁ ପାଚିନି, କେହି ପାଚିନି। ତ ଆମ୍ବ ଆଣିକି, ମାନେ ପିଜୁଳି ଆଣିକି ଦୁଇ ତିନିଟା ଆଣି ସାରିଲି। ଭାବୁଛି ବାତାଜିଟା ହେଇଛି, ସେଇଟା ଆଣିଲେ ହୁଅନ୍ତା। ମାନେ ସେ ସେଇଠି ଗୋଟେ ବାତାଜି ହେଇଛି, ସେଇ ଗାରେ ଗୋଟେ ବାତାଜି ହେଇଛି। ଭାବୁ ସେକୁ ଆଣି ଖାଇଦେବା ଆଉ ନହେଲେ ପାଉନି। ହଁ, ଲେମ୍ବୁ ଦେଖିବା, ଲେମ୍ବୁ ନା କାଗଜି ପତା ନାହିଁ। ଏଇଠୁ ଏବେ ଯିବି, ତାପରେ ପାରା ଖୋଲିବି। 4ଟା ଆସି ବାଜିଲାଣି, ଯାଇକି ପାରା ଖୋଲିବି। ଗୋଟେ ଗୋଟେ ଜାଗାରେ ଲେମ୍ବୁ ଦୁଇ ତିନିଟା ହେଇଛି, ଇଆଡ଼େ ତିନିଟା ଲେମ୍ବୁ ଏକା ଏକା। ହଁ, କହୁନ।
କଦଳୀ ହିଁ ପାଚିନି। କ'ଣ ହେଇଛି? ଗଳି ପିଲା ପିଜୁଳି। ଏଇଟା କ'ଣଟା? ମାନେ ଏଇଟା କ'ଣଟା ଯଦି ଜାଣିଥିବେ ଆମେ କହିବେ, ଯାହା ବି ହେଲେ। ଏଇଟା କ'ଣଟା ମୁଁ ଜାଣିନି। ହେଲେ ପିମ୍ପୁଡ଼ି ଅଛନ୍ତି, ହେଲେ ପିମ୍ପୁଡ଼ି ଘର ବାଲା ଲାଗୁଛି ମୋତେ। ମାନେ ଗୋବରରେ ହେଇଛି, ମାନେ ଲେମ୍ବୁ ଗଛରେ ତା ପାଖରେ ଲେମ୍ବୁ ବି ହେଇଛି, ହେଲେ ସିଏ ହେଇଛି। କ'ଣ ହେଇଛି ଏଇଟା? କ'ଣଟା ମୁଁ ଜାଣିନି। କ'ଣ ପଳେଇ ଆସ ତୋର। ଆମେ ଚାଲିଲୁ, ଯିବୁ, ପାରା ଖୋଲିବି ଯାଇ। ତେବେ ଯେ ମୁଁ ସେ ବାରିକି ଯାଇଥିଲି ବୋଲି ପିଜୁଳି ଖାଇବା ପାଇଁ, ଆଉ ଆଇଲା ବେଳକୁ ମାନେ ଆସିଲି ତ ସେଇଠୁ ପଳେଇଲି କେଉଁଠି ରାମନଗର, ମାନେ ସେ ମାର୍କେଟ ପଳେଇଲି। ସେଠୁ ମାନେ ବୁଲିବାଲିକି ଆଇଲା ବେଳକୁ ମାନେ ଆସି ସଞ୍ଜ ବୁଲିଲେ। ମୋ ପଛ ଦେଖୁଛ କେତେ ସଞ୍ଜ। ମୋବାଇଲରେ ଦେଖୁଥିବ ହେଲେ ଲାଇଟ୍ ଫାଇଟ୍ ଫୁଲ୍ ଦେଇଛି ବୋଲି ସେଥିପାଇଁ ଦେଖାହେଉଥିବ ଯେ ଭଲ ଅଛି ବୋଲି, କ୍ଲିୟର ଦିନ ଅଛି ବୋଲି। ହେଲେ ରାତି ମାନେ ସଞ୍ଜ ବୁଡ଼ିଗଲାଣି ଆସି। ତ ମୁଁ ଆସିଲା ବେଳକୁ ସଞ୍ଜ ବୁଡ଼ିଗଲାଣି, ଆଉ ପାରା ବି ଖୋଲିନଥିଲି। ମାନେ ଯାଇଥିଲି, ପାରା ଖୋଲିନଥିଲି, ଯାଇଥିଲି ପଳେଇ। ଆଇଲା ବେଳକୁ ପାରା ଟୋଟାଲ୍ ଖାଇନାହାନ୍ତି କି ଟୋଟାଲ୍ ଖୋଲା ନାହିଁ, ତ ଖୋଲିନି। ତ ଆସିଲି, ଖୋଲିଲି ଯାଇକି ଆସିଲି, ପାରା ଖୋଲିଲି ଏବେ। ଆଉ ଧାନ ସବୁ ପକେଇକି ବାହାରେ ଖାଉଛନ୍ତି। ଟାଇମ୍ ଆସିକି ଏଇଟା ହେଲାଣି, ଦେଖି କହୁଛି, ମାନେ 6ଟା 5 15 ହେଲାଣି। ଟାଇମ୍ ଆସି 6ଟା 15 ହେଲାଣି, ଆଉ ମାନେ ପାରା ଖାଇନାହାନ୍ତି। ଦେଖନ୍ତୁ, ଟୋଟାଲ୍ ଏବେ ଆସି ଖୋଲିଲି, 6ଟା 15ରେ ପାରା ଖୋଲିଛି। ତ ଗୋଟେ ମିନିଟ୍ 2 ମିନିଟ୍ ଆଗରୁ ହେବ ପାରା ଖୋଲିଲି, ହେଲେ ଏବେ ଖୋଲିଲି, ପାରା ଖାଇନାହାନ୍ତି ପଛରେ କିଛି। ଖାଇଦିଅନ୍ତୁ। ଆଉ ତାର ତ ଟୋଟାଲ୍ ଏତିକି ସମୟ, ଆଉ ଅଧିକା ସମୟ ପାରା ଖୋଲିକି ରଖି ହେବନି। ତ 6ଟା 15, ଆଉ 10 15 10 ମିନିଟ୍ ଭିତରେ ପାରାକୁ ଖୁଆଇକି ପିଆଇକି ଆଉ ପୁରେଇ ଦେଇକି ଯିବାର ଅଛି ମୋତେ। ଖାଇସାରନ୍ତୁ, ସବୁ ପକେଇ ଦେଇଛି, ଆଉ ଖାଉଛନ୍ତି ଆଡ଼େ ସାଡ଼େ। ପାଇଲେ ସାରିଲା ପରେ ପଳେଇ ଯିବାର ଅଛି। ଗୋଟେ ବଣୁଆ ପାରା ଆଇଲା, ସେ ସାଇଡ଼୍ରେ ବସିଲା ଆସି। ଦେଖିବା ତ ଧରିବା ପାଇଁ ଚେଷ୍ଟା କରିବା। କେତେ ରାତି ହେଇଗଲାଣି, ତଥାପି ଲାଇଟ୍ ମାରି, ମୋବାଇଲ ଫାଷ୍ଟ ଲାଇଟ୍ ମାରି ମୁଁ ଭିଡ଼ିଓ କରୁଛି। ହେଲା ପୁରା ରାତି ହେଇଗଲାଣି। ମାନେ ଦେଖ, ପୁରା ସେପଟେ ସଞ୍ଜ ବୁଡ଼ିଗଲାଣି, ପୁରା ରାତି ହେଇଗଲାଣି। ମାନେ ପାସ୍ ଲାଇଟ୍ ମାରି ମୁଁ ଭିଡ଼ିଓ କରୁଛି ସତ, ତାହେଲେ ଟାଇମ୍ ଆସି ବହୁତ ହେଇଗଲା। ଆଜି ପାରା ଖୋଲିବାର ବହୁତ ଲେଟ୍ରେ ପାରା ହିଁ ଖୋଲିଲି, ଆଉ ବହୁତ ସମୟ ପରେ ବି ପାରା ପୁରେଇଲି। ମାନେ ଯେହେତୁ କହୁଥିଲି ନା ଯାଇଥିଲି ପାରା, ତଥାପି ଖାଇଲେନି ଆଡ଼େ ସାଡ଼େ ବି କେଉଁଠି ଏତେ ସମୟ। ଯାହାହେଲେ ମିନିମମ୍ ପାରାକୁ 2 ଘଣ୍ଟା ଖୋଲିବା ଦରକାର। ମାନେ ମୁଁ 2 ଘଣ୍ଟା ବି ଖୋଲିଲିନି, ମାନେ 10 ମିନିଟ୍ ଭିତରେ, 10 ମିନିଟ୍ 15 ମିନିଟ୍ ଖୋଲିକି ପୁରେଇଗଲି। ଯାହା ପଛେ 15 ମିନିଟ୍ ପୁରେଇକି ତ ଗଲି। ଆଉ ରହିଲା ମାନେ ଦେଖ ଅଛନ୍ତି, ତଥାପି ପଶିବା ପାଇଁ ଅରାଜ। ମାନେ ଏତେ ରାତି ହେଲାଣି, ଯାହାହେଲେ ରାତିରେ ପଶିଯିବା କଥା ସମସ୍ତେ, ହେଲେ କେହି ପଶିବା ପାଇଁ ଚେଷ୍ଟା କରୁନାହାନ୍ତି। ମାନେ ରାତି ଯେହେତୁ ବେଳାବେଳି ଖୋଲି ଲେଟ୍ରେ ଖୋଲିଛି, ପଶିବା ପାଇଁ କେହି ବି ଟ୍ରାଏ କରୁନାହାନ୍ତି। ପୁରେଇ ଦେଇକି ବାଧ୍ୟକୁ ପୁରେଇ ଦେଇକି ପେଟରେ ଯିବାକୁ ପଡ଼ିବ ମୋତେ। ପଶିଲେ ପାଣି ପିଉଛି ତ ଦେଖାଯାଉନି, ରାତି ହେଇଗଲାଣି ତ। ମାନେ ମୋବାଇଲ ଫାଷ୍ଟ ଲାଇଟ୍ ହିଁ ମାରିକି ଚଲେଇଛି, ମାନେ ଦେଖାଉଛି ଆପଣମାନଙ୍କୁ, ନହେଲେ ଦେଖାଯାଇନଥାନ୍ତା, ମୁଁ ଜାଣିଛି। ତଥାପି ପଶିଗଲେ ଆଉ ଗୋଟେ ଏଇ ଆଉ 10ଟା ଖଣ୍ଡେ ଅଛନ୍ତି, ପଶିଯାଆନ୍ତୁ, ପୁରେଇଦେବା। ପଶି ଚାଲ, ପଶି ଚାଲ, ପଶି ଚାଲ, ପଶ ପଶ। ମାନେ ଏଇ ଗୋଟେ ଛୁଆକୁ ମାନେ ରଖିବା ପାଇଁ ଜାଗା ନାହିଁ ତ। ମାନେ ଛୁଆ ଏଇ ପାରା ଦୁଇଟା ହିଁ ଛୁଆ କରିଥିଲେ, ହେଲେ ତାର ପେଟି ଆଉ ଜାଗା ନାହିଁ, ସେଥିପାଇଁ ତାକୁ ଏଇ ପେଟିରେ ପାଉଛି। ୟାକୁ ବି ରଖିବା ପାଇଁ ଜାଗା ନାହିଁ, ଏଇ ଜାଲ ଭିତରେ ପାଉଛି, ଏଇ ଜାଗାରେ ପାଉଛି। ଆଉ ବି ଅଛି ଆ ଭିତରେ ଗୋଟେ ଯେଉଁ ଅଛି, ଆକୁ ବି ରଖିବା ପାଇଁ ଜାଗା ନାହିଁ, ଇଏ ବି ଟିଣା ଭିତରେ ପଉଛି। ଆକୁ ରଖିବା ପାଇଁ ଜାଗା ନାହିଁ, ଏ ପାରାକୁ ରଖିବା ପାଇଁ ଜାଗା ନାହିଁ। ଏଇ ଦୁଇଟା ପାଉଛନ୍ତି ଆ ଭିତରେ, ମାନେ ଏଥିରେ ଏଇ ପେଟରେ ଦୁଇଟା ପାଉଛନ୍ତି, ଆଉ ଏଥିରେ ଗୋଟେ ପାଉଛି, ତିନିଟା ପାରା ପାଉଛନ୍ତି। ଆଉ ଇଏ ଗୋଟେ ଏକ୍ସଟ୍ରା ଅଛି, ମାନେ ତା ପାଇଁ ବି ଜାଗା ନାହିଁ। ଆଉ ଏଇ ଆଙ୍କ ପାଇଁ ଜାଗା ଅଛି। 2 2 4 5 6 7 8 9 10 11 12 13। ଏଇଠି ଭୁଲ ଭାଲ ବସି। ମାନେ ଆ କବାଟ ଦେଇକି ଆଉ ଆ କବାଟ ଦେଇକି ତାପରେ ଯାଇକି ତମେ ଦେଖାଉଛି। ଆ କବାଟ ବି ଦେଇଦେଲି, ମାନେ ଟିଣରେ କେତେ ବନ୍ଧା ହେଉଛି, ଆକୁ ବି ଦଉଡ଼ିରେ ବନ୍ଧା ହେଉଛି। ମାନେ ଇଏ ଯଦି ତ ତମେ ସେଫ୍ଟିରେ ପାରା ଦୁଇଟା, ମାନେ ତିନିଟା ପାରା ନାହାନ୍ତି, ଆଉ ଇଏ ସବୁ ସେଫ୍ଟି ରହିଲେ, ଆଙ୍କୁ ସବୁ ପୁରା ସିଷ୍ଟମ୍ ହେଇଛି, ତାଙ୍କ ପାଇଁ ପେଟି ଅଛି। ଆଉ ତାଙ୍କ ପାଇଁ ଜାଗା ଆଉ ନାହିଁ, ପେଟିରେ ଫୁଲ୍ ଅଛନ୍ତି, ସେଇଥିପାଇଁ ଏ ପେଟିରେ ପଉଛନ୍ତି।